ଝାନ୍ସୀ ଡାକ୍ତରଖାନା ଅଗ୍ନିକାଣ୍ଡ ଘଟଣାରେ ସାଂଘାତିକ ଅଭିଯୋଗ। ନର୍ସଙ୍କ ଅବହେଳା ପାଇଁ ଭୟଙ୍କର ଅଗ୍ନିକାଣ୍ଡ। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ, ଦିଆସିଲି କାଠି ଜଳାଇ ଅକ୍ସିଜେନ୍ ସିଲିଣ୍ଡର ପାଇପ୍କୁ ସଂଯୋଗ କରିବା ସମୟରେ ଅଘଟଣ। ଖତଗଦାରୁ ମିଳିଲା ଲକ୍ଷ ଲକ୍ଷ ଟଙ୍କା। ବାଲେଶ୍ୱର ଜଳେଶ୍ୱରର ବଡ଼ ମୁଣ୍ଡାରୁଣୀ ଗାଁରେ ହାଇଦ୍ରାବାଦ ପୋଲିସର ଚଢ଼ାଉ। ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ରୁ 20 ଲକ୍ଷରୁ ଅଧିକ ଟଙ୍କା ଚୋରି କରି ଶଳା ହାତରେ ପଠାଇଥିଲା ଭିଣୋଇ। ଶଳା ଓ ଶାଶୁ ଅଟକ। ରାଜ୍ୟରେ କେମିତି ସୁଧୁରିବ ସ୍ୱାସ୍ଥ୍ୟ ସେବା? କନକ ନ୍ୟୁଜ୍ ହେଲ୍ଥ କନକ୍ଲେଭରେ ରାଜ୍ୟ ସରକାରଙ୍କୁ ରାଜ୍ୟପାଳଙ୍କ ତିନି ପ୍ରସ୍ତାବ। ସାମିଲ ହୋଇ ସ୍ୱାସ୍ଥ୍ୟମନ୍ତ୍ରୀ ଦେଲେ 5000 ଡାକ୍ତର ନିଯୁକ୍ତି ପ୍ରତିଶ୍ରୁତି। ସ୍ୱାସ୍ଥ୍ୟସେବା ମହଙ୍ଗା ହେବା ନେଇ ଚିନ୍ତା ପ୍ରକଟ କଲେ ସମ୍ବାଦ ଗ୍ରୁପ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ଶ୍ରୀ ଜଗନ୍ନାଥଙ୍କ ଜବରଦଖଲ ଜମିକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ଲାଗୁ ହେବ ୟୁନିଫର୍ମ ପଲିସି। କରାଯିବ ଜମିଜମା ବିବାଦର ସେଟଲମେଣ୍ଟ। ଆଇନ ମନ୍ତ୍ରୀ କହିଲେ, ଶ୍ରୀମନ୍ଦିର ପାଇଁ ଗଠନ ହେବ 10,000 କୋଟି ଟଙ୍କାର କର୍ପସ ଫଣ୍ଡ। ମରୁଡ଼ିର ପଦଧ୍ୱନି। ଦକ୍ଷିଣରୁ ପଶ୍ଚିମ ସବୁଠି ଫାଟି ଆଁ କଲାଣି ଜମି, ଶୁଖିଲାଣି ଧାନ ଗଛ, ଚରିଲେଣି ଗାଈ ଗୋରୁ। ସୁନ୍ଦରଗଡ଼ ରାୟଗଡ଼ାରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଭୁବନେଶ୍ୱର ଖଣ୍ଡଗିରିରେ କଳ୍କୀ ଅବତାରକୁ ନେଇ ବିବାଦ। ଆତ୍ମଘୋଷିତ ବାବାଙ୍କ ପୁଅ ପାଦ ତଳେ ତୁଳସୀ ଥିବା ଫଟୋ ଭାଇରାଲ। ବୈକୁଣ୍ଠ ଧାମ ଆଶ୍ରମରେ ପହଞ୍ଚିଲା ପୋଲିସ। ଅନ୍ତେବାସୀଙ୍କୁ ପଚରାଉଚରା। ଧାର୍ମିକ ଭାବନାକୁ କୁଠାରାଘାତ ଅଭିଯୋଗ। ଏବଂ ଭୁବନେଶ୍ୱରରେ ସମ୍ବାଦ ଓ କନକ ନ୍ୟୁଜ୍ର ଓଡ଼ିଶା ନିର୍ମାଣ କନକ୍ଲେଭ। ଓଡ଼ିଶାର ବିକାଶ ନେଇ ଅତିଥି ରଖିଲେ ମତ। ଦୁର୍ନୀତି ସାଜିଛି ଓଡ଼ିଶା ବିକାଶରେ ବାଧକ। ନିର୍ମାଣ କନକ୍ଲେଭରେ ସ୍ୱୀକାର କଲେ ରାଜସ୍ୱ ମନ୍ତ୍ରୀ।